କ୍ରମାଗତ ଭାବରେ ଉପରମୁହାଁ କରୋନା ସଂକ୍ରମଣ। ସାରା ଦେଶରେ 24 ଘଣ୍ଟାରେ 7830 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଏବେ ଦେଶରେ 40,215 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ଅଛନ୍ତି। ଏବେ ଆରୋଗ୍ୟ ହାର ସାରା ଦେଶରେ 98.72% ଅଛି, ଯାହା ଆଶ୍ୱସ୍ତିର କଥା। କିନ୍ତୁ ଏବେ ପଜିଟିଭିଟି ହାର 3.65% ରହିଥିବା ବେଳେ ସାପ୍ତାହିକ ପଜିଟିଭିଟି ରେଟ୍ 3.83% ଅଛି। ଦିଲ୍ଲୀ, ମହାରାଷ୍ଟ୍ର ସମେତ ସାତଟି ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ବରିଷ୍ଠ ଡାକ୍ତର ପ୍ରଫେସର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଗତକାଲି ଥିଲା ଦେଖନ୍ତୁ 5676, ଆଉ ଆଜି 2000ରୁ ଅଧିକ କରୋନା ମାମଲା ସାରା ଦେଶରେ ଆସୁଛି। 7830ରେ ପହଞ୍ଚିଲାଣି। ଯଦି ଏଇ ଧାରା ଜାରି ରହେ, ପୁଣି ସାଂଘାତିକ ସ୍ଥିତି ସୃଷ୍ଟି ହୋଇପାରେ, ଏନେଇ ଆଶଙ୍କା ଆସୁଛି। ଆଉ କେବଳ ସଂକ୍ରମଣ ବଢ଼ୁନି, ତା ସହିତ ଲୋକଙ୍କର ଜୀବନ ବି ଯାଉଛି କିଛି ମାତ୍ରାରେ।
ହଁ, ନିଶ୍ଚୟ ଏହା ଚିନ୍ତାଜନକ ଜିନିଷ ଯେ ବିଗତ 2ରୁ 4 ସପ୍ତାହ ଭିତରେ ସଂକ୍ରମଣ ସଂଖ୍ୟା ବଢିଛି। ଆପଣ ଯେମିତି କହୁଛନ୍ତି, ପଜିଟିଭ ପରିସଂଖ୍ୟାନ, ପଜିଟିଭ ହାର 3.36 ଅଛି, ଯୋଉଟା କି ନିଶ୍ଚୟ ଚିନ୍ତାଜନକ। ଆଉ ଯଦି ଦିଲ୍ଲୀ କଥା ଦେଖିବେ, ଦିଲ୍ଲୀରେ 25 ଉପରେ ପଜିଟିଭ ହାର ରହୁଛି ଏବଂ ଅନ୍ୟ ଯୋଉ ରାଜ୍ୟ ଯେମିତିକି ମହାରାଷ୍ଟ୍ର, ଆପଣ କୁହନ୍ତୁ କେରଲା, ହରିୟାଣା ଏବଂ ପଣ୍ଡିଚେରୀ, ଏଗୁଡାକରେ କଟକଣା ମଧ୍ୟ ବଢିଲାଣି, କାରଣ ସଂକ୍ରମଣ ବଢୁଛି। ଆମ ରାଜ୍ୟରେ ସ୍ଥିତି ଏତେ ବେଶୀ ସଙ୍ଗୀନ ନୁହେଁ। ଏବେ ବି ସଂକ୍ରମଣ ହାର ଯେତେ ଥିଲେ ବି ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ। କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକରେ ଦେଖିଲେ ବି ଯୋଉ 40,000 ଉପରେ ପଜିଟିଭ ଯେତିକି ରହିଛନ୍ତି ସକ୍ରିୟ ସଂଖ୍ୟା, ସେଥିରୁ ବହୁତ ବେଶୀ ହସ୍ପିଟାଲାଇଜେସନ ହଉନି। ସେଇଟା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଗୋଟେ ଜିନିଷ ହଉଛି, ଯୋଉ ମ୍ୟୁଟେଟେଡ ଭେରାଇଟି କି ଯୋଉ ଆମର ବିବର୍ତ୍ତନ ହେଇକି ଯୋଉ ଭୂତାଣୁ ଆସୁଛି, ତାର ସଂକ୍ରମଣଶୀଳତା ଅଧିକା ଅଛି। ତେଣୁ ବହୁତ ଲୋକଙ୍କୁ ବହୁତ ଅଳ୍ପ ସମୟରେ ଆଫେକ୍ଟ କରୁଛି, ଯୋଉଟା କି ଆମେ ଦେଖିଛେ ବିଗତ ଲହରୀରେ ଓମିକ୍ରନରେ ପ୍ରାୟ 2-4 ସପ୍ତାହ ଇନଫେକ୍ସନ ବଢେ, ତାପରେ ଗୋଟେ ପ୍ଲାଟୁ ଫେଜ୍ ଆସେ, ତାପରେ କମେ। ତେଣୁ ଏଇ ସଂକ୍ରମଣ ହାର ଯୋଉ ରେଟରେ ବଢୁଛି, ଏଇ ହାରରେ ଆମେ ଆଶା କରିବା ଯେ ଆଗତ 2-4 ସପ୍ତାହ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆହୁରି ସଂକ୍ରମଣ ବଢିବାର ସମ୍ଭାବନା ଅଛି। କାରଣ ଆମେ ଦେଖିଛେ ଏଇ ରାଜ୍ୟ ଗୁଡ଼ିକରେ ପ୍ରଥମେ ସଂକ୍ରମଣ ବଢିଲା ପରେ ଅନ୍ୟ ରାଜ୍ୟ ଗୁଡ଼ିକ ଧୀରେ ଧୀରେ ବଢେ, ତାପରେ 4ରୁ 6 ସପ୍ତାହ ପରେ ଧୀରେ ଧୀରେ ସଂକ୍ରମଣ କମେ। ଗୋଟେ ଜିନିଷ ଆଶ୍ୱସ୍ତିର କଥା, ହସ୍ପିଟାଲାଇଜେସନ ହଉନାହିଁ, ଗୁରୁତର ହଉନାହାନ୍ତି, ଲୋକମାନଙ୍କ ମୃତ୍ୟୁ ଏତେ ବେଶୀ ହଉନାହିଁ। ଯଦିଓ ବର୍ତ୍ତମାନ ଦୁଇ ଦୁଇଟି ଇନଫେକ୍ସନକୁ ଆମେ ଯୁଝୁଛେ, ଯେମିତିକି ଇନଫ୍ଲୁଏଞ୍ଜାର ଇନଫେକ୍ସନ, H3N2 infection ଅଛି, ତା ସହିତ ଏବେ ସିଜନାଲ ଫ୍ଲୁ ବି ହଉଛି, ତା ସହିତ ବର୍ତ୍ତମାନ କୋଭିଡର ଇନଫେକ୍ସନ ହଉଛି। ତେଣୁ ଏବେ ପାଇଁ ଆମକୁ ସତର୍କତା ନିହାତି ଅବଲମ୍ବନ କରିବାକୁ ପଡିବ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କ ପାଇଁ ସତର୍କତା ନିହାତି ଜରୁରୀ ଅଛି। ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ କି ଯେଉଁମାନେ ଭ୍ୟାକ୍ସିନ ବହୁତ ଦିନ ଧରି ନେଇନାହାନ୍ତି। ଆମେ ଜାଣିଛେ ଯେ ପ୍ରିକସନ ଡୋଜ ବହୁତ ଲୋକ ନେଇନାହାନ୍ତି, 20ରୁ 30% ଲୋକ ନେଇଛନ୍ତି, କିନ୍ତୁ ବହୁତ ଲୋକ ନେଇନାହାନ୍ତି। ଆମେ ସେଇଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ପୁଣି କୋୱିନ ଆପ୍କୁ ଆକ୍ଟିଭେଟ କରୁଛନ୍ତି, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ନେଇଯିବା କଥା। ଯେମିତିକି WHO, ଆପଣ ଜାଣିଛନ୍ତି, ଗଲାକାଲି ସତର୍କବାଣୀ ଦେଇଛନ୍ତି ଯେ ଆମେ ଯଦି ସତର୍କ ନ ହବା, ସମ୍ଭବତଃ ଚତୁର୍ଥ ଲହରୀ ପାଇଁ ଗୋଟେ ଅବସମ୍ଭାବୀ ହେଇପାରେ। ତେଣୁ ବର୍ତ୍ତମାନ ଯୋଉ ଉପରମୁହାଁ କୋଭିଡ ଏବେ ଜଣା ପଡୁଛି ଯେ ସଂକ୍ରମଣ ଆହୁରି ଆଗକୁ ବଢିବାର ସମ୍ଭାବନା ଅଛି। ଆମେ ଯଦି ଏବେଠୁ ସତର୍କ ହବା, ସମ୍ଭବତଃ ଏଇ ସଂକ୍ରମଣ ବହୁତ ବେଶୀ ହାର ନ ବଢିପାରେ, କିନ୍ତୁ ବହୁତ ବେଶୀ ଚିନ୍ତାଜନକ ନୁହେଁ। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଭ୍ୟାକ୍ସିନ ନ ନେଇଥିଲେ ନେଇଯିବେ। ଯେ ଅଧିକା ଦରକାର ନଥିଲେ ଆମେ ମାସ୍କକୁ ମାଣ୍ଡାଟୋରି ଯଦିଓ ନ କରାଯିବ, ଆମେ ରିକ୍ୱେଷ୍ଟ କରିବୁ ଲୋକମାନଙ୍କୁ, ଯୋଉମାନଙ୍କ କ୍ଷେତ୍ରରେ ଲକ୍ଷଣ ରହୁଛି, ନିଜକୁ ନିଜେ ଆଇସୋଲେଟ କରିଦେବା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଟେଷ୍ଟିଂକୁ ପୁଣି ବଢେଇବାକୁ ପଡିବ। ଯଦି ଟେଷ୍ଟିଂ ନ କରିବା, ଆମେ ଜାଣିପାରିବାନି କିଏ କୋଭିଡରେ ସଂକ୍ରମଣ ହେଇଛି କିମ୍ବା କିଏ ILI କିମ୍ବା ଇନଫ୍ଲୁଏଞ୍ଜାର ଇନଫେକ୍ସନ ଅଛି। ତେଣୁ ଟେଷ୍ଟିଂ ବଢେଇବା, ଆମେ ଲୋକଙ୍କୁ ସେଗ୍ରିଗେଟ କରିବା, ଯୋଉମାନଙ୍କୁ ଇନଫେକ୍ସନ ହେଇଛି ତାଙ୍କୁ ପୁଣି ଆଇସୋଲେସନରେ ରଖିବା ଏବଂ ଦରକାର ପଡ଼ିଲେ ଯୋଉ ପୂର୍ବର ସ୍ଥିତି ଥିଲା, ଆମେ 3T testing, tracking ବ୍ୟତୀତ ଟୀକାକରଣକୁ ବି ଯୋଉ ଆମେ ପ୍ରାଧାନ୍ୟ ଦଉଥିଲେ, କାରଣ ଆମକୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଟୀକା ଗୋଟେ ବହୁତ ବଡ ଉପାୟ। ଆଉ ବିଗତ 12 ମାସ ଉପରେ ହେଲାଣି ଆମେ ମାନେ କେହି ଟୀକା ନେଇନେ। ଆଉ ଏଇ ବିବର୍ତ୍ତନ ଯୋଉ ଭୂତାଣୁ, ଟୀକା ଉପରେ ଏହାର ବହୁତ ପ୍ରଭାବ ଏତେ ବେଶୀ ରହୁନାହିଁ। ତେଣୁ ଆମକୁ ଆହୁରି ଥରେ ତାକୁ ତ୍ୱରାନ୍ୱିତ କରିବାକୁ ପଡିବ।
ଧନ୍ୟବାଦ ଡାକ୍ତର ଧର, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ, ସୂଚନା।